ହ୍ୟାଲୋ ଏଭ୍ରିୱାନ୍, ଆଜି ଗୋଟେ ବହୁତ ହି ବଢ଼ିଆ ଲିପ୍ ଟିଣ୍ଟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଲିପଷ୍ଟିକ୍ ଭଲ ଲାଗେ ଲଗାଇବା ପାଇଁ ଆଉ ଆପଣ ଟିକେ ଚାହାନ୍ତି କି ଟିକେ ନେଚୁରାଲ୍ କଲର୍ ଆସୁ ଆପଣଙ୍କ ଓଠରୁ, ତ ଏଇ ଲିପ୍ ଟିଣ୍ଟଟା ଆପଣ ୟୁଜ୍ କରିପାରିବେ। ବହୁତ ହି ଆଫୋର୍ଡେବଲ୍, ସୁପର ଆଫୋର୍ଡେବଲ୍ ଆଉ ବହୁତ ଇଜି। ଲିପ୍ ପିଲ୍ ଭଳିଆ ଆପଣ ତାକୁ ୟୁଜ୍ କରିପାରିବେ। ଆପଣ ଯେମିତି ଫେସ୍ରେ ପିଲ୍ ଲଗାନ୍ତି, ଲଗାଇ ସାରିଲା ପରେ ଏମିତି ଜଷ୍ଟ ଗୋଟେ ପରତ ଉଠେଇ ଦିଅନ୍ତି, ଠିକ୍ ସେଇଭଳିଆ ଏ ଲିପ୍ ଟିଣ୍ଟଟା କାମ କରେ। ଆପଣ ଗୋଟେ ପରତ ଏମିତି ଉଠେଇ ଦେବେ ଆଉ ତାପରେ ଆପଣଙ୍କର ଯେଉଁ ଓଠରେ ମାନେ ଯେଉଁ କଲର୍ଟା ଆସିବ, ବହୁତ ହି ଗ୍ଲୋଇଂ କଲର୍ ଆସିବ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସେଇ ଲିପ୍ ଟିଣ୍ଟଟା ବିଷୟରେ ଆଜି ମୁଁ ସେୟାର କରିବି। ଏଇଟା ହେଉଛି ୱାଓର ଲିପ୍ ଟିଣ୍ଟ। ଆପଣଙ୍କୁ ଆମାଜନରେ ମିଳିଯିବ, ଫ୍ଲିପକାର୍ଟରେ ମିଳିଯିବ। ଏଇଟାର ରେଟ୍ ହେଉଛି 300 ପାଖାପାଖି, କିନ୍ତୁ ମୁଁ ୟାକୁ 230ରେ କିଣିଥିଲି, କାରଣ ସେତେବେଳକୁ କିଛି ସେଲ୍ ଚାଲିଥିଲା। ସବୁବେଳେ କିଛି ନା କିଛି ତ ଅଫର୍ ଚାଲି ହିଁ ଥାଏ ଫ୍ଲିପକାର୍ଟ, ଆମାଜନ, ପର୍ପଲ୍ ଏଗୁଡ଼ାକରେ। ତ ଆପଣ ଏଇ ଲିପ୍ ଟିଣ୍ଟଟା ନିହାତି ଭାବରେ ଥରେ ଅର୍ଡ଼ର କରନ୍ତୁ। ୟାର ବହୁତ ସାରା କଲର୍ ଅଛି। ମୁଁ ତା ଭିତରୁ କେବଳ ଏଇ ଗୋଟେ କଲର୍ ହିଁ ଆଣିଲି, କାରଣ ମୋତେ ଲାଗିଲା କି ଏଇ ଗୋଟେ କଲର୍ ହିଁ ମୋତେ ସୁଟ୍ କରିବ ବୋଲି। ଯଦି ଆପଣ ଚାହିଁବେ, ୟାର 5-6 ପ୍ରକାର କଲର୍ ଅଛି, ଆପଣ ୟୁଜ୍ କରିପାରିବେ। ୟାକୁ ଲଗାଇଲା ପରେ ଆପଣଙ୍କୁ ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ ଶୁଖି ସାରିଲା ପରେ ଦେଖିପାରୁଥିବେ, ମୋ ଓଠ ପୁରାପୁରି ସିଲ୍ ହେଇଯାଇଛି। ଆଉ ତାପରେ ମୁଁ ୟାକୁ ପିଲ୍ ଭଳିଆ କାଢ଼ି ନେଉଛି। ଗୋଟେ ପରସ୍ତ ଏଇଭଳିଆ କାଢ଼ି ନେବେ ଆପଣ। ପିଲ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କେତେ ନେଚୁରାଲ୍ କଲର୍ ଆସୁଛି ଆଉ ମୋର ଡ୍ରେସ୍ କଲର୍ ସହିତ ପୁରା ଏ ପିଲ୍ର କଲର୍ଟା ମ୍ୟାଚ୍ କରିଯାଉଛି। Actually, I love it. So the lip tint is looking like this. ବଢ଼ିଆ ଦେଖାଯାଉଛି ନା? ଆଉ ୟାର ହେଉଛି ଏବେ ୱାଟରପ୍ରୁଫ୍ ଟେଷ୍ଟ। ନମ୍ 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 ନମ୍। ନମ୍ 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 ନମ୍। ନାଇଁ, ନମ୍ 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 ନମ୍। ଟୁକ୍ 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 ଟୁକ୍। ଟନ୍ ଟଣା। ମୋ ଝାଡ଼ୁ ଆସିଗଲା, ଏବେ ଝାଡ଼ୁ ହବ। ମାମା ମୋର ଝାଡ଼ୁ କରିବା ପାଇଁ ପୁରା ରେଡ଼ି, ଝାଡ଼ୁ ଧରିକିରି ଠିଆ ହେଇଯାଇଛି। ଝାଡ଼ୁ କର, ଝାଡ଼ୁ ଝାଡ଼ୁ। ଓହ ଓହ ଓହ, କି ଝାଡ଼ୁ! ଝାଡ଼ୁ ମାମା, ଝାଡ଼ୁ ଝାଡ଼ୁ କର, ଝାଡ଼ୁ କର। ମାମା, ସେଇଟା କ'ଣ? କ'ଣ ସେଇଟା? ମାମା ଏଇ ଜାଗାରେ ସବୁବେଳେ ଖେଳି ଖେଳିକି ସେ ଜାଗାଟାକୁ ପୁରା ଗାତ କରିଦେଇଛି। ସବୁ ଯାକ ସିମେଣ୍ଟ ସେଇଥିରେ କାଢ଼ି କାଢ଼ିକି ପୁରା ଗାତ କରିଦେଇଛି। ମାମା, ହସିଦେ, ହସିଦେ, ହସିଦେ। ଝିଅ ମୋର ପିଠାପାତି ଆଣିଲା ଆଉ ଏଇଠି ପକେଇଦେଲା। ମୁଁ ୟାକୁ ଉଠେଇଲି ଆଉ ଏମିତି ନେଇକିନି ୟା ପଛପଟେ ଏମିତି ବସେଇଦେଲି। ଟିଅଁ ଏଁ। ମାମା, ଟିକେ ହସିଦେଲେ। କାଲି ଆପଣଙ୍କୁ ତିନିଟା ଟେଡ଼ି ଦେଖେଇଥିଲି ମୋ ଝିଅର, ଆଉ ଗୋଟେ ପାଉନଥିଲି। ଆଜି 4 ନମ୍ବର ଟେଡ଼ିଟାକୁ ବି ପାଇଲି, ସେଟା କୁଲର୍ ତଳେ ପଡ଼ିଥିଲା। ଚିକେନ୍ ରେସିପିକୁ ନେଇକି ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କଲି। ବିଲକୁଲ ଡେଲିସିୟସ୍ ଦେଖାଯାଉଥିବ ନିହାତି ଭାବରେ, ଆଉ ଟେଷ୍ଟ ବି ସେତିକି ଡେଲିସିୟସ୍ ଥିଲା। ତ ଆଜି ଆପଣଙ୍କ ସହିତ ସେୟାର କରିବି ୟାର ଗୁପ୍ତ ରେସିପି। ତା ପାଇଁ ଆମ ଘରକୁ ଆସିଥିଲା ଚିକେନ୍। ଏ ଗୁପ୍ତ ରେସିପିଟି ମାନେ ଆବିଷ୍କାର କରିବା ପଛରେ କାରଣ ଏଇଆ ଯେ ଘରେ ନଥିଲା ଅଦା, ବିନା ଅଦାରେ ବନେଇବାର ଥିଲା ଚିକେନ୍। ତ ମୁଁ ଭାବିଲି କି ଟିକେ ନୂଆ ଷ୍ଟାଇଲ୍ର କିଛି ବନେଇବା। ସେଥିପାଇଁ ମୁଁ ଏଥିରେ ହଳଦୀ ଆଉ ଲୁଣ ଦେଇକି ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଲି, ଗୋଳେଇକି ରଖିଦେଲି। ଆଉ ତାପରେ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଯୁଗାଡ଼ୁ କରୁଛି, ତାକି ଚିକେନଟା ଟିକେ ଟେଷ୍ଟି ଲାଗିବ ବୋଲି। ଆଉ ଆମ ଭଳିଆ ଯେତେ ସବୁ ହାଉସ୍ ୱାଇଫ୍, ସେମାନଙ୍କ ପାଖରେ ତ ଏ କଳାଟା ପୁରା ଷ୍ଟାର୍ଟିଂରୁ ହିଁ ଥାଏ। ସେମାନେ ଯୁଗାଡ଼ୁ କରିକି କିଛି ନା କିଛି ବନେଇ ଦିଅନ୍ତି, ଯେଉଁଗୁଡ଼ା ଘର ଲୋକଙ୍କୁ ପସନ୍ଦ ଆସିଯାଏ। ତ ଆଜି ବି ମୁଁ ଏଇ ଚିକେନର ବହୁତ ସାରା ତାରିଫ କରିବାକୁ ମୋତେ ଇଚ୍ଛା ହେଉଛି, ଆଉ ନିଜର ବି ତାରିଫ କରିବାକୁ ଇଚ୍ଛା ହେଉଛି ଯେ ମୋର ଏଇ ଗୁଣ ପାଇଁ ଆଜିର ଚିକେନଟା ସବୁଠୁ ଡିଲିସିୟସ୍ ହେଇଥିଲା। ତ ତାପରେ ମୁଁ କ'ଣ କଲି, ପ୍ୟାନ୍ ଗରମ କଲି ଆଉ ସେଥିରେ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ଗରମ ହେଇଗଲା ପରେ 2ଟା ଗୁଜୁରାତି ଆଣିକି ଏମିତି ତାକୁ ଛିଣ୍ଡେଇକି ପକାଇଦେଲି। ପାନ ମଧୁରୀ ଏଥିରେ ମୁଁ ପକାଇଲି ଫୁଟଣ ହିସାବରେ। 2ଟା ବଡ଼ ବଡ଼ ପିଆଜକୁ ମୁଁ ଏମିତି କାଟିନେଲି ଆଉ ତାକୁ ବି ଏଥିରେ ପକାଇଦେଲି। ଆଉ ତାପରେ 2ଟା ରସୁଣକୁ ଏମିତି ଖୋଲି ନେଲି ଆଉ ଚୋପା ସହିତ ଏଥିରେ ପକାଇଦେଲି। ତାପରେ ଏଥିରେ ଶୁଖିଲା ଲଙ୍କା ମୁଁ ଏତେ ଗୁଡ଼ାଏ ପକାଇଲି, କାରଣ ସ୍ପାଇସି ବନେଇବାର ଥିଲା, ସ୍ପାଇସି କିଛି ଖାଇବାର ଇଚ୍ଛା ଥିଲା। ଲୁଣ ଟିକେ ପକାଇଦେଲି, ତାକି ଯେତେ ଜଲ୍ଦି ହେବ ଟିକେ ପିଆଜଟା ଭଲ କି ଭାଜି ହେଇଯାଉ। ଆଉ ଫ୍ରାଏ କରିନେଲି ପିଆଜକୁ ପୁରା ଏମିତି ମଉଳିବା ପର୍ଯ୍ୟନ୍ତ। ତାପରେ ଏସବୁକୁ ମୁଁ ଗୋଟେ ଗ୍ରାଇଣ୍ଡର କପ୍କୁ ଟ୍ରାନ୍ସଫର୍ କରିନେଲି। ଆଉ ୟା ପରେ ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଭଲ ଭାବରେ ପେଷ୍ଟ କରିନେଲି। ଆଉ ଥରେ ଦେଲି ମୁଁ ସୋରିଷ ତେଲ, ଆଉ ଯେଉଁ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ଦେଇଥିଲି, ସରି, ଗୋଟେ ତେଜପତ୍ର ପକାଇଲି, ଆଉ ଯେଉଁ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ମୁଁ ରଖିଥିଲି ତାକୁ ପକାଇଦେଲି। 3ଟା ବଡ଼ ବଡ଼ ଟମାଟୋକୁ କାଟିକି ଏଥିରେ ପକାଇଦେଲି ଆଉ ଗୋଳେଇ ନେଲି। ୟାକୁ ଘୋଡ଼େଇ ନେଲି। ଘୋଡ଼େଇ ଦେବା ଫଳରେ ଏଥିରେ ମନକୁ ମନ ପାଣି ବାହାରିଗଲା ଆଉ ଚିକେନ ବି ଅଧା ଏଥିରେ ସିଝିଗଲା। ଆଉ ତାପରେ ମୁଁ ୟାକୁ ଖୋଲା ଛାଡ଼ିଦେଲି, ଯାହାଦ୍ୱାରା ଯେତିକି ପାଣି ଅଛି ସବୁ ମରିଗଲା। ପାଣି ସବୁ ମରିଗଲା ପରେ ଯେଉଁ ବାଟିକି ରଖିଥିଲି, ଯେଉଁ ପିଆଜ ରସୁଣ, ତାକୁ ମୁଁ ଏଇଥିରେ ପକାଇଦେଲି, ଯେଉଁଟା ଆମେ ଭାଜିକି ବାଟିଥିଲେ। ତାକୁ ପକାଇ ସାରିଲା ପରେ ଏଥିରେ ମୁଁ ୟାକୁ ଗୋଳେଇ ନେଲି ଭଲ ଭାବରେ ଆଉ ଟିକେ ମସଲା ସହିତ ୟାକୁ ଭଲ ଭାବରେ କଷିବାକୁ ଚେଷ୍ଟା କଲି। ଭଲ ଭାବରେ କଷିଲି ଆଉ ତାପରେ ଦେଲି 2ଟା ବଡ଼ ବଡ଼ ସ୍ପୁନ୍ ମୁଁ ଏଥିରେ ଧନିଆ ଗୁଣ୍ଡ ପକାଇଲି। ଜିରା ଗୁଣ୍ଡ ମୁଁ 1.5 ସ୍ପୁନ୍ ଭଳିଆ ପକାଇଲି। ଆଉ ତାପରେ ହଳଦୀ ଗୁଣ୍ଡ ପକାଇଲି, ଅଳ୍ପ ପକାଇଲି କାରଣ ଚିକେନରେ ପଡ଼ିଥିଲା। ଲଙ୍କା ଗୁଣ୍ଡ ପକାଇଲି ଆଉ ଏ ସବୁକୁ ଗୋଳେଇ ନେଲି ଆଉ ବହୁତ ଭଲ ଭାବରେ କଷି ନେଲି, ଯେମିତି ପାଣି ସବୁ ମରିଯିବ ଆଉ ଚିକେନ ସହିତ ମସଲା ପୁରା ଭଲ ଭାବରେ ଲାଗିଯିବ। ସେଇଭଳିଆ ଚିକେନ ପୁରା, ମାନେ ଚିକେନ ଭିତରେ ପୁରା ମସଲା ଯେମିତି ଭଲ ଭାବରେ ପଶିଯିବ, ସେଇଭଳିଆ ୟାକୁ ଭଲ ଭାବରେ ମୁଁ ଫ୍ରାଏ କରିନେଲି ପୁରା। ତାପରେ ଆପଣ ଦେଖିପାରୁଥିବେ ଚିକେନ ଏମିତି ଦେଖାହେଉଛି। ଆପଣ ଏମିତି ବି ୟାକୁ ଖାଇପାରିବେ ରୁଟି ସହିତ, ପରଟା ସହିତ, ବହୁତ ହି ଟେଷ୍ଟି ଲାଗେ। ଯେହେତୁ ଘରେ ଆଜି ମୁଁ ଡାଲି ବନେଇ ନଥିଲି, ଆମେ 2 ଜଣ ହିଁ ଲୋକ, ଚିକେନ ଖାଇକି ହିଁ ପେଟ ଫୁଲ୍ ହେଇଯିବ ଭାବିକି ଡାଲି ଆଉ ବନେଇ ନଥିଲି। ଆମକୁ ଟିକେ ଗ୍ରେଭି ଦରକାର ଥିଲା ଆଉ ସେଥିପାଇଁ ମୁଁ ୟାକୁ ଶୁଖା ଆଜି ଖାଇଲିନି। ଆଉ ତା ପାଇଁ ମୁଁ ଏଥିରେ ଗ୍ରେଭି କରିବା ପାଇଁ ଏଥିରେ ପାଣି ପକାଇ ନେଲି ଆଉ ମୁଁ ଏଥିରେ 1.5 ଗ୍ଲାସ୍ ଭଳିଆ ପାଣି ପକାଇଲି ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ତା ଉପରେ ମୁଁ ଗରମ ମସଲା ପକାଇଲି ଆଉ ଧନିଆ ପତ୍ର ପକାଇ ନେଲି। ଗ୍ରେଭି ବି ପୁରା ମୋଟା ମୋଟା ହେଇଥିଲା, କାରଣ ଆମେ ପିଆଜ ରସୁଣ ଏସବୁକୁ ପୁରା ଗ୍ରାଇଣ୍ଡ କରିକି ଏଥିରେ ପକାଇଥିଲେ, ଟମାଟୋ ପଡ଼ିଥିଲା, ସେଥିପାଇଁ ଗ୍ରେଭି ପୁରା ମୋଟା ହେଇଥିଲା। ଆଉ ଭାତ ସହିତ ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗିଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୋତେ ଜଣାନ୍ତୁ କମେଣ୍ଟ ସେକ୍ସନରେ କି ଆପଣଙ୍କୁ ଆଜିର ରେସିପିଟା କେମିତି ଲାଗିଲା ଆଉ ଏ ଯୁଗାଡ଼ୁ ରେସିପିର କ'ଣ ନାଁ ଦେବି, ଏଟା ଆପଣ ଭାବିକି ମୋତେ କହିଦିଅନ୍ତୁ। ମିଶୋରୁ ଆଜି ପାର୍ସଲ ଆସିଲା, ବାହାରେ ପଡ଼ିଛି, ସାନିଟାଇଜ୍ ହେଇକି ଘର ଭିତରକୁ ଯିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଏ ଭିଡ଼ିଓକୁ ବି ଗୋଟେ ଲାଇକ୍ ଦେଇଦେବେ। ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବେ। ଯାଜପୁର ଫୁଡ଼ିଜ୍ର ଏଇ ଯେଉଁ ଫ୍ୟାମିଲିଟାକୁ ଟିକେ ବଡ଼ କରିବାରେ ମୋତେ ସାହାଯ୍ୟ କରନ୍ତୁ। ତ ଦେଖାହେବ କାଲି ପୁଣି 12ଟା ବେଳକୁ ଆଉ ଗୋଟେ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଯାକେ ବାଏ।